କଳାହାଣ୍ଡି, ଜରି ଖଣ୍ଡେ ପାଇଁ ଆର୍ଆଇଙ୍କ ପାଖରେ ହାତଯୋଡ଼ି ନେହୁରା ହେଉଛନ୍ତି ଲୋକେ। କଳାହାଣ୍ଡି ଜିଲ୍ଲାରେ ଲଗାତାର 3 ଦିନ ଧରି ବର୍ଷା ଲାଗି ରହିଥିଲା। ଏହି ବର୍ଷାରେ କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିସିଡା ଗାଁରେ ଅନେକ ଲୋକଙ୍କ ଘର ଭାଙ୍ଗିଯିବାରୁ ଲୋକେ ଭଙ୍ଗା ଦଦରା ଘରେ ବିପଦ ସଂକୁଳ ଅବସ୍ଥାରେ ରହୁଥିବା ବେଳେ କିଛି ଲୋକଙ୍କୁ ଗାଁ ସରପଞ୍ଚ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଗାଁ ସ୍କୁଲରେ ରହିବା ପାଇଁ ପରାମର୍ଶ ଦେଇଥିଲେ। ଅନେକ ଲୋକ ଭଙ୍ଗା କୁଡ଼ିଆରେ ଏବେ ପର୍ଯ୍ୟନ୍ତ ରହୁଥିବା ନଜର ଆସିଛି। ବର୍ଷା ପରେ ଲୋକମାନେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ପଲିଥିନ୍ ଖଣ୍ଡେ ପାଇଁ ଯାଇଥିଲେ। କିନ୍ତୁ ବାରମ୍ବାର ଅଫିସକୁ ଦୌଡ଼ିବା ପରେ ମଧ୍ୟ ରାଜସ୍ୱ ନିରୀକ୍ଷକ ଭାବେ କାର୍ଯ୍ୟ କରୁଥିବା ଶ୍ରୀମତୀ ତନୁ ନାୟକ ସେମାନଙ୍କୁ ଅନେକ ଦୁର୍ବ୍ୟବହାର ଦେଖାଇ ତଡ଼ି ଦେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ରିସିଡା, ଗଜବହାଲ ଓ ପୌରକଳା ଗାଁର 40ରୁ ଅଧିକ ହିତାଧିକାରୀମାନେ ଘଣ୍ଟା ଘଣ୍ଟା ଧରି ଅଫିସ ସାମ୍ନାରେ ଅପେକ୍ଷା କରିଥିଲେ। ଦିନ ପ୍ରାୟ 11 ଘଣ୍ଟା ସମୟରେ ଆର୍ଆଇ ମ୍ୟାଡ଼ାମ ଅଫିସକୁ ଆସିଥିଲେ। ଏ ବିଷୟରେ ସାମ୍ବାଦିକମାନେ ପଚାରିବାରୁ, ମୁଁ ଏଠି ଜଣେ ହିଁ କର୍ମଚାରୀ ଅଛି, ମୋ ଘର କାମ କରିବି ନା ଏଠି ଜଗିକି ବସିଥିବି? ଆପଣମାନେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ସମୟ ନାହିଁ ବୋଲି ଆର୍ଆଇ ମ୍ୟାଡ଼ାମ ଉତ୍ତର ଦେଇଛନ୍ତି। ହିତାଧିକାରୀ ଓ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରୁଥିବା ସହ କେସ୍ କରିବି ବୋଲି କହୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ତହସିଲଦାରକୁ ପଚାରିଲେ ତଦନ୍ତ କଲା ପରେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି। ଏଠି ସରକାରୀ ଅଫିସ ଓ ସରକାରୀ କର୍ମଚାରୀଙ୍କ ଅବସ୍ଥା ଏମିତି। କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ଅଫିସରେ ଏମିତି ମନମୁଖୀ କାର୍ଯ୍ୟ ଚାଲିଥିବାର ନଜରକୁ ଆସିବ କେବେ? ଏ ଅବସ୍ଥା ସୁଧୁରିବ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ବ୍ୟୁରୋ ଚିଫ୍ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।